ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥୌ ସର୍ବାଳଙ୍କାରଯୁକ୍ତ ନବଘନ ରୁଚିରୌ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟାଃ ବାମପାର୍ଶ୍ୱେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ପ୍ରଭୁ ଜଗତ ନନ୍ଦକନ୍ଦାୟ ପ୍ରଣତାର୍ଥୀ ହରାୟ ଚ ଲୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଣାମ। ମୁଁ ପ୍ରସନ୍ନ ମହାପାତ୍ର, ଗୀତା ଜ୍ଞାନ ଗଙ୍ଗାକୁ ମହକ ଟିଭି ତରଫରୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଅଥଃ ଦ୍ୱିତୀୟ ଅଧ୍ୟାୟ। ସଞ୍ଜୟ ଉବାଚ ତಂ ତଥା କୃପୟାବିଷ୍ଟଃ ମତ୍ସ୍ୟପୂର୍ଣ୍ଣାକୁଳେକ୍ଷଣं ବିଷିଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ଭଗବାନ ପରମେଶ୍ୱର ପରମାତ୍ମା ସକଳ ଘଟରେ ବିରାଜମାନ, ସର୍ବନ୍ତ୍ରଯାମି ସେ। ଆଗତ ଭବିଷ୍ୟତ ବର୍ତ୍ତମାନ ଯାହାଙ୍କ ପାଖରେ ସଦାସର୍ବଦା ଜ୍ଞାତ ହୋଇ ରହିଛି, ସେଇ ପ୍ରଭୁ ଜଗତାଧିକନ୍ଦ ସକଳ ବ୍ରହ୍ମମୟ ସର୍ବଘଟେ ବିରାଜମାନ। କ'ଣ ବା ନ ଜାଣନ୍ତି ସିଏ? ସେଇ ପ୍ରଭୁ ଯେତେବେଳେ ମହାଭାରତ ଯୁଦ୍ଧର ସୂତ୍ରଧର ଥିଲେ, ସମସ୍ତ କଥା ଆଗରୁ ଜାଣିଥିଲେ ମଧ୍ୟ ତାଙ୍କର ଯେଉଁ କୀର୍ତ୍ତି କର୍ତ୍ତବ୍ୟ ଥିଲା ତାହା ଅଳ୍ପକେ ସମାଧାନ କରିବାର ଉଦ୍ଦେଶ୍ୟ ଥିଲା। କିନ୍ତୁ ମନର ଯେ ଅହଙ୍କାର, ଆତ୍ମବଡ଼ିମା, ଗର୍ବ ସମସ୍ତକୁ ତ୍ୟାଗ କରିବା ପାଇଁ ଏକ ଦୃଷ୍ଟାନ୍ତ ଦେଇ ଆସିଛନ୍ତି, ଯାହାକି ମନୁଷ୍ୟ ଯେତେ ଲୋଭ ମୋହ ମାୟାରେ ଆବଦ୍ଧ ଥିଲେ ମଧ୍ୟ, ଧନ ସମ୍ପତ୍ତିରେ ଆବଦ୍ଧ ଥିଲେ ମଧ୍ୟ, ସଦାସର୍ବଦା ଯେଉଁ ଅହଙ୍କାର ତାକୁ ଗ୍ରାସ କରିଥାଏ, ସେଇ ଅହଙ୍କାରକୁ, ଆତ୍ମଗରିମାକୁ ଭିଡ଼ିବା ପାଇଁ, ତା ଗର୍ବକୁ କ୍ଷୁଣ୍ଣ କରିବା ପାଇଁ ଭଗବାନ ସଦାସର୍ବଦା ଏଇ ଧରିତ୍ରୀ ପୃଷ୍ଠରେ ଜନ୍ମ ନେଇ ପାପୀମାନଙ୍କୁ ବିନାଶ କରି ସାଧୁସନ୍ଥମାନଙ୍କୁ ପାଳନ କରିଥାନ୍ତି। ଅର୍ଥାତ୍ ଯେତେବେଳେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ ରହି ସବୁ କଥା ଦେଖୁଥିଲେ, ଦିବ୍ୟ ଚକ୍ଷୁ ବଳରେ ସବୁ କଥା ଜାଣିପାରୁଥିଲେ, ସଞ୍ଜୟକୁ ଯେତେବେଳେ ପଚାରୁଥିଲେ ଧୃତରାଷ୍ଟ୍ର, ହେ ଧୃତରାଷ୍ଟ୍ର, ଯେଉଁ ଯୁଦ୍ଧ ହେଉଛି, ଏ ମହାଭାରତ ଯୁଦ୍ଧ ହେଉଛି, ଏ ଯୁଦ୍ଧରେ ମୋର ପୁତ୍ରମାନେ ଅଛନ୍ତି, କୌରବମାନେ ଅଛନ୍ତି, ପାଣ୍ଡବମାନେ ଅଛନ୍ତି। ତାଙ୍କ କୌରବମାନଙ୍କ ପକ୍ଷରେ ଅନେକ ଯୋଦ୍ଧାଭିଳାଷୀ ଥିଲେ ମଧ୍ୟ ପାଣ୍ଡବମାନଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତେଣୁକରି କାହାର ବିଜୟ ପରାଜୟ ହେବ ସେ ଦୃଷ୍ଟାନ୍ତ ମୋତେ ବ୍ୟାଖ୍ୟା କରନ୍ତୁ। ସଞ୍ଜୟ ସବୁ କଥା କହିଥିଲେ। ସଞ୍ଜୟ କହିଥିଲେ, କାପୁରୁଷତାର ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଥିଲେ। ସାରଥୀ ରୂପେ ବସିଥିବା ଭଗବାନ ଯେତେବେଳେ ଅର୍ଜୁନଙ୍କ ରଥରେ ବସିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ହେ ଅଚ୍ୟୁତ। ଏଇ ବ୍ୟାଖ୍ୟା ଉଭୟଙ୍କ ମଧ୍ୟରେ ହୋଇଥିଲା। ଭଗବାନ ଅର୍ଜୁନ ଏବଂ ତାଙ୍କର କଥୋପକଥନ ଯେତେବେଳେ ହୋଇଥିଲା, ରଥରେ ସାରଥୀ ରୂପେ ବସିଥିବା ଭଗବାନଙ୍କୁ ଅର୍ଜୁନ ଆଜ୍ଞା ଦେଇଥିଲେ, ହେ ଅଚ୍ୟୁତ, ମୋ ରଥର ଦୁଇ ସେନାଙ୍କ ମଧ୍ୟରେ ବା ଦୁଇ ମାନଙ୍କ ମଧ୍ୟରେ ନେଇ ରଖନ୍ତୁ, ଯଦ୍ୱାରା ମୁଁ ଦେଖିପାରିବି ଯେ ଯୁଦ୍ଧରେ ଯେଉଁମାନେ ମୋ ସହିତ ଲଢ଼ିବେ, ଅର୍ଥାତ୍ ମୋ ଭଳି ସୁରବୀର ସହିତ ଯେଉଁ ଯୋଦ୍ଧାମାନେ ଲଢ଼ିବା ପାଇଁ ସାହସ ବାନ୍ଧିଛନ୍ତି, ମୁଁ ସେମାନଙ୍କୁ ଟିକେ ଦେଖିବି। ଏ ଯୁଦ୍ଧାଭିଳାଷୀ ହୋଇ ଆସୁଥିବା ସମସ୍ତ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଟିକେ ଦେଖିବି। ମୃତ୍ୟୁ ବିଭୀଷକ ସମ୍ମୁଖରେ ଦେଖିବାକୁ ସତ୍ତ୍ୱେ ମୋ ସହିତ ଲଢ଼ିବାକୁ କିପରି ସାହସ ହେଲା, କେଉଁଭଳି ଭାବରେ ସେମାନେ ବୀରତ୍ୱ ଅର୍ଜନ କରିଛନ୍ତି, ତାହା ମଧ୍ୟ ମୁଁ ଟିକେ ଦେଖିବି। ମୋ ନିଜ କୁଟୁମ୍ବକୁ ଦେଖି ସେମାନଙ୍କ ମରଣ ଆଶାରେ ମୋହଗ୍ରସ୍ତ ହୋଇ ଏତେ ଶୋକାକୁଳ ହୋଇଯାଇଛନ୍ତି ଯେ ତାଙ୍କ ଶରୀର ଶିଥିଳ ହୋଇପଡ଼ିଛି, ପାଟି ଶୁଖି ଯାଉଛି, ଶରୀର କମ୍ପି ଉଠୁଛି, ଲୋମ ମଧ୍ୟ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ଚର୍ମ ଜଳିଗଲା ପରି ଲାଗୁଛି, ଠିଆ ହୋଇ ବଳ ମଧ୍ୟ ପାଉନାହିଁ ଏବଂ ମନ ମଧ୍ୟ ଭ୍ରମିତ ହୋଇଯାଉଛି। କାହିଁକି ନା ଅର୍ଜୁନଙ୍କର ବୀରତ୍ୱ ସ୍ୱଭାବ, ନ ଏବଂ ନ ଦୈନ୍ୟଂ ନ ପଳାୟନମ, ଆଉ କାହିଁ କାତରତାର ଦୋଷ। ତାରି ହେତୁ ହିଁ ଶୋକାବିଷ୍ଟ ହୋଇ ରଥରେ ମଧ୍ୟଭାଗରେ ବସି ପଡ଼ିବା ପରେ ଆଶ୍ଚର୍ଯ୍ୟନିତ ହୋଇ ସଞ୍ଜୟ ସବୁ କଥା, ଏଇ କଥା ଗୁଡ଼ିକ ଉପନିଷଦ ଭାବରେ ବ୍ୟାଖ୍ୟା କରି ତାଙ୍କର ସେ ପ୍ରିୟ ରାଜା ଧୃତରାଷ୍ଟ୍ରଙ୍କ ଆଗରେ କହି ଚାଲିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଏଇ ଯେଉଁ ମନୋଭାବ ସଦାସର୍ବଦା ବ୍ୟାଖ୍ୟା ଚାଲିଥିଲା, ସେଇ ବ୍ୟାଖ୍ୟାର ଏକ ଦୃଷ୍ଟାନ୍ତ। ବିଷାଦମିଦହମାବ୍ୟଚଃ ମଧୁସୂଦନ, ଅର୍ଥାତ୍ କାତରତା ହେତୁ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନଙ୍କ ମଧୁସୂଦନ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଜର ଶକ୍ତିତ୍ୱ ବଳରେ ଏବଂ ଈଶ୍ୱର ତାଙ୍କର ସେ ପରମେଶ୍ୱରଙ୍କ ପରମାତ୍ମା ଯିଏକି ଶ୍ରୀକୃଷ୍ଣ ତାଙ୍କର ଏ ଦୈହିକ ଶକ୍ତି ବଳରେ ସମସ୍ତ ଭବିଷ୍ୟ ଜ୍ଞାତା କରୁଥିଲେ। ଶ୍ରୀ ଭଗବାନ ଉବାଚ କୃତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମ୍ ଅସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଏଇ ଅର୍ଜୁନ କହିଲେ, ଏଇ ସମ୍ବନ୍ଧନ ଦେବା ତାତ୍ପର୍ଯ୍ୟରେ ହେବା ହେତୁ ତୁମ ଅନ୍ତଃକରଣ ସ୍ୱଚ୍ଛ ଓ ନିର୍ମଳ, ସୁତରାଂ ତୁମେ ସ୍ୱଭାବରେ ଏପରି କାଳିମା ଓ କାପୁରୁଷ ଦେଖାଯିବା ସମ୍ପୂର୍ଣ୍ଣ ବିପରୀତ କଥା, ତଥାପି ଏହା ତୁମଠାରେ କିପରି ଦେଖାଗଲା? ଭଗବାନ କହିଲେ, ହେ ଅର୍ଜୁନ, ଏ ବିଷାଦ ବିଷମ ସମୟରେ ଏ କାପୁରୁଷ ତୁମକୁ କେବେ ହେଲେ ଶୋଭା ପାଉନାହିଁ। କେଉଁଠୁ ତୁମର ପ୍ରାପ୍ତ ହେଲା ଏ କାତରତା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ତୁମ ନିଜର କାତରତା ବା କାପୁରୁଷତାକୁ ତ୍ୟାଗ କରିଦେଇ ଈଶ୍ୱରଙ୍କ ପ୍ରେମରେ ସଦାସର୍ବଦା ମନୋନିବେଶ କରି ତୁମର କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ ନିଶ୍ଚିନ୍ତ ତୁମେ ତୁମର ପଥଗାମୀ ହୋଇ ସେଥିରେ ନିଶ୍ଚୟ ବିଜୟ ଲାଭ କରିବ। କୃତସ୍ତ୍ୱ କସ୍ମଳମିଦಂ ବିଷମେ ସମୁପସ୍ଥିତମ, ଅର୍ଥାତ୍ ଭଗବାନ ଆଶ୍ଚର୍ଯ୍ୟନିତ ହୋଇ ଅର୍ଜୁନକୁ କହୁଛନ୍ତି, ଏପରି ଯୁଦ୍ଧ ଅବସରରେ ତୁମଠାରେ ତ ସୁରବୀରତା ଉତ୍ସାହ ଆସିବା କଥା, କିନ୍ତୁ ଏହି ସମୟରେ ଯେ କାପୁରୁଷତା କେଉଁଠୁ ତୁମକୁ ଆସିଲା? ଆଶ୍ଚର୍ଯ୍ୟ ଲାଗୁଛି ହେ ଅର୍ଜୁନ। ଦୁଇ ପ୍ରକାରର ହୋଇଥାଏ, ନିଜର ଅଜ୍ଞତା ବଳରେ ହେତୁ ବା ନିଜର ଚେତନା ହେତୁ। ଏହି ଉଦ୍ଦେଶ୍ୟ ଜ୍ଞାନପୂର୍ବକ ସଦାସର୍ବଦା ତୁମର ଆସିବା ଦରକାର ହେଉଛି। ଭଗବାନଙ୍କର ଆଶ୍ଚର୍ଯ୍ୟପୂର୍ବକ ବଚନ କେବଳ ଅର୍ଜୁନଙ୍କୁ ଚେତାଇବା ନିମନ୍ତେ ଉଦ୍ଦିଷ୍ଟ ଥିଲା, ଯଦ୍ୱାରା ନିଜ କର୍ତ୍ତବ୍ୟ ଦିଗକୁ ଅର୍ଜୁନଙ୍କୁ ଦୃଷ୍ଟିଗୋଚର କରୁଥିଲା। କ୍ଲବ୍ୟଂ ମାସ୍ମଗମଃ ପାର୍ଥ ନୈତ୍ୟତ୍ୟଯୁଧପଦ୍ୟତେ ହୃଦୟ ହୃଦୟ ଦ୍ରବ୍ୟଲ୍ୟಂ ତ୍ୟକ୍ତ ତିଷ୍ଠ ପରନ୍ତପଃ। ହେ ପୃଥାପୁତ୍ର ଅର୍ଜୁନ, ନପୁଂସଙ୍ଗ ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା କେବେ ଉଚିତ ନୁହେଁ। ହେ ପରନ୍ତପ, ହୃଦୟରେ ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରିଦେଇ ତୁମେ ଯୁଦ୍ଧ ପାଇଁ ଅଗ୍ରସର ହୁଅ। ତୁମେ ଯୁଦ୍ଧ କଲେ ଯେ ବିଜୟ ଲାଭ କରିବ କିମ୍ବା ପରାଜୟ ଲାଭ କରିବ, ଏଥିରେ ମନସ୍ଥ ନ କରି ତୁମର କର୍ତ୍ତବ୍ୟ ପଥରେ ତୁମେ ଅଗ୍ରସର ହୁଅ। ଭଗବାନଙ୍କର ଏହି ପବିତ୍ର ଗାଥା, ପବିତ୍ର ମହାନ ପୁରାଣିକ ଗାଥା ଗୁଡ଼ିକ ଏହି ବିଶେଷତ୍ୱ ହେଉଛି ଜଗତକୁ ବା ଜଗତର କଲ୍ୟାଣ ପାଇଁ, ଜଗତକୁ ଏକ ପ୍ରେରଣା ଦେବା ପାଇଁ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ ଏବଂ କୀର୍ତ୍ତି ଅକୀର୍ତ୍ତି, ଯଶ ଅପଯଶ, ମାନ ଅପମାନ ସବୁକିଛିକୁ ମଣିଷ ନିଜର ଅନ୍ତର୍ନିହିତ ସହିତ ରଖି ଯେତେବେଳେ ସମସ୍ତ କିଛିକୁ ଭଗବାନଙ୍କ ସମ୍ମୁଖରେ ବା ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରିଦେଇ, ନିଜକୁ ସମର୍ପିତ କରିଦେଇ ସଦାସର୍ବଦା ଚିନ୍ତାଧାରା ଅନ୍ୟର ସୁଖ ଦୁଃଖ, ଅନ୍ୟର ସୁଖ ଦୁଃଖରେ ଭାଗି ହୋଇ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୁଏ, ସେତେବେଳେ ଭଗବାନ ଯେତେବେଳେ ତାଙ୍କର ନିଜର ଐଶ୍ୱର୍ଯ୍ୟିକ ଶକ୍ତି ବଳରେ ତାଙ୍କର ଭକ୍ତିତ୍ୱ ପ୍ରଦାନ କରିଥାନ୍ତି। ଅର୍ଜୁନ ଉବାଚ କଥಂ ଭୀଷ୍ମମହଂ ସାଙ୍ଖ୍ୟं ଦ୍ରୋଣଞ୍ଚ ମଧୁସୂଦନଃ ଇକ୍ଷୁଭିଃ ପ୍ରତିୟୋଷ୍ୟାମି ପ୍ରଜହାବରିସୂଦନଃ। ଅର୍ଜୁନ କହିଲେ, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଏ ଦୁହେଁ ମୋର ତ ନିଜ ପୂଜନୀୟ, ଏମାନଙ୍କ ସହିତ କିଭଳି ଯୁଦ୍ଧ କରିବି, ଏମାନଙ୍କୁ ବିନାଶ କରିବି? ଏଣୁ ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ମୋତେ ଏ କାର୍ଯ୍ୟରୁ ନିବୃତ୍ତି କରାନ୍ତୁ। ହେ ଅରିସୂଦନ, ହେ ମଧୁସୂଦନ, ମୋତେ ଏ ଯୁଦ୍ଧ କରିବା ପାଇଁ ମୋର ବଳ ପାଉନାହିଁ। ମୋର ଗାଣ୍ଡିବ ଧନୁ ମୋର ହସ୍ତଦ୍ୱୟ ଥରି ଉଠୁଛି, ମୋର ଗାଣ୍ଡିବ ଧନୁ ହସ୍ତରୁ ଖସି ପଡ଼ୁଛି। ମୁଁ କିଭଳି ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରିବି? ଏବେ ତ ସମୟ ହୋଇସାରିଛି, ପୁନର୍ବାର ଦେଖା ହେବା ଗୀତା ଜ୍ଞାନ ଗଙ୍ଗାକୁ ପରବର୍ତ୍ତୀ ଅଧ୍ୟାୟରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷ, ନିରାଶ୍ରୟ ମାଂ ଶ୍ରୀକୃଷ୍ଣ ରକ୍ଷ। ରକ୍ଷ ମାଂ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ପ୍ରଭୁ ବିଶ୍ୱ କଲ୍ୟାଣ ହେତବେ, ସର୍ବଶକ୍ତି ହରେ ପ୍ରଭୁ ଭାରତ ବର୍ଷ କଲ୍ୟାଣ ହେତବେ, ସର୍ବଶକ୍ତି ହରେ ପ୍ରଭୁ ଜଗତ କଲ୍ୟାଣ ହେତବେ, ସର୍ବଶକ୍ତି ହରେ ପ୍ରଭୁ ଉତ୍କଳ ରାଜ୍ୟ କଲ୍ୟାଣ ହେତବେ, ସର୍ବଶକ୍ତି ହରେ ପ୍ରଭୁ ଯୁଗେ ଯୁଗେ ଭକ୍ତ କଲ୍ୟାଣ ହେତବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।